ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କମଳ ବଚନେ ଦେବ ଲନ୍ତି ସ୍ନେହ ମୋହି, କମଳ ବଚନେ ଦେବ ଲନ୍ତି ସ୍ନେହ ମୋହି। ତୁମ୍ଭେ ମତେ ଯାହା ସେ ଗୋ ବୋଇଲ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ଏତେ ବୋଲି ସୀତା ପୂଜେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ତତେ ଲାଗିଲାତି ମୋର ଜନକ ଦୁହି।
ଭାଇ, ହଁ ଭାଇ।
ଏ ଘୋର ଅରଣ୍ୟ ପୁର ରଇ ମହାସତୀ, କନକ ମୃଗ ଦେଖିଣ ବୋଲାଇଲା ମତି। ଯାଉ ଅଛି ମୃଗ ମାରି।
ଭାଇ,
ହଁ ଭାଇ। ଯାଉ ଅଛି ମୃଗ ମାରି ଆସିବି ସତର। ବୋଲେ ସଦା ଶିବ ଯୋଗୀ, ବୋଲେ ସଦା ଶିବ ଯୋଗୀ, ବସିଥାଅ ବୀର। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ହେ ଭାଇ, ମତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ, ହେ କଣ କହୁଛନ୍ତି ଭାଇ?
ହଁ ଭାଇ।
ଏଇ ଜନମାନବ ଶୂନ୍ୟ ଏଇ ପଞ୍ଚବଟୀ ବନରେ ପୁଣି ଏଇ ସୁବର୍ଣ୍ଣର ମୃଗ?
ଭାଇ।
ନା ଭାଇ ନା, କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏଇ ମୃଗ ପ୍ରତି ମୋ ସନ୍ଦେହ ଆସୁଛି ଭାଇ।
ଭାଇ।
ହଁ ଭାଇ। ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ। ହେ ଭାଇ।
ଭାଇ।
ହନୁ ହୋଇ ହେ ମୃଗ, ସତ୍ୟ ନୁହେଁ ଦେହ, ଅସୁରଙ୍କ ମାୟା ନିଶା ଜାଣ ରାଘବ, ଅସୁରଙ୍କ ମାୟା ନିଶା ଜାଣ ରାଘବ। ହଁ ଭାଇ। ନ ଯାଅ ମୃଗ ମାରି, ହେ ପ୍ରଭୁ ଚାପଧାରୀ, ଘେନ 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 ବାର ମୋର ଗୁହାରି, ଘେନ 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 ବାର ମୋର ଗୁହାରି।
ଭାଇ ଲକ୍ଷ୍ମଣ।
ହେ ଭାଇ, ହେ ମୃଗକୁ ମାରି ଯାଅନି ଭାଇ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ, ତୁମ୍ଭେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ଦେବୀ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ଦେବୀ ଜାନକୀ।
ହଁ ସ୍ୱାମୀ, ଏଇ ତାହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାଉରି। ତୁମେ ଯାଅନି ମୃଗ ମାରି, ଯାଅନି ସ୍ୱାମୀ, ଯାଅନି। ଏ ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯାଅ ହେ